ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଓଡ଼ିଶାରେ ପୁଣି ବର୍ଷିବ। ଅଗଷ୍ଟ 13ରେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସମ୍ଭାବନା। ଗତକାଲି ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଅବପାତ କ୍ରମେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହୋଇଥିବା ବେଳେ ଅଗଷ୍ଟ 13 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବା ନେଇ ବୁଧବାର ଶିକ୍ଷା ଓ ଅନୁସନ୍ଧାନ ପରିଚାଳିତ ପରିବେଶ ଓ ଜଳବାୟୁ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହି ନୂତନ ଲଘୁଚାପଟି ଅଗଷ୍ଟ 14 ତାରିଖ ବେଳକୁ ଉତ୍ତର ଓଡ଼ିଶା ଉପକୂଳରେ ଘନୀଭୂତ ହେବା ସହ ପଶ୍ଚିମ ଦିଗ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ରାଜ୍ୟର ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା ସିଇସି ପକ୍ଷରୁ କୁହାଯାଇଛି। ଅଗଷ୍ଟ 12 ତାରିଖ ରାତିରୁ ଆରମ୍ଭ ହୋଇ ଏହାର 24 ଘଣ୍ଟା ପର୍ଯ୍ୟନ୍ତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, ଖୋର୍ଦ୍ଧା, କଟକ, ଢେଙ୍କାନାଳ, କେନ୍ଦୁଝର, ଦେବଗଡ଼, ଅନୁଗୁଳ, କନ୍ଧମାଳ, ସମ୍ବଲପୁର, କଳାହାଣ୍ଡି, ନୂଆପଡ଼ା ଏବଂ ନବରଙ୍ଗପୁର ଜିଲ୍ଲାଗୁଡ଼ିକରେ ଏହି ଲଘୁଚାପର ପ୍ରଭାବ ରହିବ। ଅଗଷ୍ଟ 14 ତାରିଖ ବେଳକୁ ଏହି ବର୍ଷାର ପରିମାଣ ବୃଦ୍ଧି ପାଇ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ସୋନପୁର, ବୌଦ୍ଧ, ଦେବଗଡ଼, କନ୍ଧମାଳ, ନବରଙ୍ଗପୁର ଏବଂ ଅନୁଗୁଳରେ ପ୍ରଭାବ ପକାଇବ। ଅଗଷ୍ଟ 15 ତାରିଖ ବେଳକୁ ଯଦିଓ ବର୍ଷାର ପରିମାଣ କମିବ, ତଥାପି ରାଜ୍ୟ ସାରା ଏହି ଦିନ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବା ସିଇସି ପକ୍ଷରୁ କୁହାଯାଇଛି। ନମ୍ବର 2, ଉପର ମୁଣ୍ଡରେ ପ୍ରବଳ ବର୍ଷା, ଆସିପାରେ ବଡ଼ ବନ୍ୟା। ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସୃଷ୍ଟି ହୋଇଛି ବନ୍ୟା ଆଶଙ୍କା। ଉପର ମୁଣ୍ଡରେ ପ୍ରବଳ ବର୍ଷା କାରଣରୁ ମହାନଦୀ ସମେତ ବିଭିନ୍ନ ଶାଖା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେତୁ ବଡ଼ ବନ୍ୟା ଆସିପାରେ ବୋଲି ଆକଳନ କରାଯାଇଛି। ସେପଟେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବଂଶଧାରା। କାଶୀନଗରଠାରେ ବିପଦ ସଂକେତ 54.60 ଥିବାବେଳେ 54.86 ମିଟର ପାଣିରେ ପ୍ରଭାବିତ ହେଉଛି। ଋଷିକୁଲ୍ୟା, ହରଭଙ୍ଗୀ, ନାଗାବଳୀ ନଦୀ ମଧ୍ୟ ଫୁଲିବାରେ ଲାଗିଛି। ସେହିପରି ମହାନଦୀ, ଋଷିକୁଲ୍ୟା, ବୈତରଣୀ, କୁଶଭଦ୍ରା, ଜଳକା ଆଦି ନଦୀରେ ବଡ଼ ବନ୍ୟା ଆସିବା ସମ୍ଭାବନା ରହିଛି। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ପ୍ରଶାସନ। ଆବଶ୍ୟକ ପଦକ୍ଷେପ ନେବା ସହ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ନମ୍ବର 3, ଲଗାଣ ବର୍ଷା ଯୋଗୁଁ ପୁଣି ବ୍ୟାପିପାରେ ହଇଜା, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଲଗାଣ ବର୍ଷା ଯୋଗୁଁ ହଇଜା, ଝାଡ଼ାବାନ୍ତି ବ୍ୟାପିପାରେ ବୋଲି ସତର୍କ କରାଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏନେଇ ସବୁ ଜିଲ୍ଲାର ସିଡିଏମ୍ଓଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି। ପୂର୍ବରୁ ଝାଡ଼ାବାନ୍ତି ବ୍ୟାପିଥିବା 7 ଜିଲ୍ଲା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ଏବେ ବି ସେହି 7 ଜିଲ୍ଲାରେ ଡାକ୍ତରୀ ଟିମ୍ ବୁଲୁଛନ୍ତି ବୋଲି ସୂଚନା ରହିଛି। ନମ୍ବର 4, ସ୍ୱାଧୀନତା ଦିବସ ସମାରୋହ, ସ୍କୁଲରେ ଭାଗ ନେବେ ଛାତ୍ରଛାତ୍ରୀ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ସ୍ୱାଧୀନତା ଦିବସରେ ସାମିଲ ହେବେ ଛାତ୍ରଛାତ୍ରୀ। ସରକାରୀଙ୍କ ମାର୍ଗଦର୍ଶିକା ଅନୁସାରେ ବିଦ୍ୟାଳୟରେ ଅନୁଷ୍ଠିତ ସ୍ୱାଧୀନତା ଦିବସରେ ଭାଗ ନେଇପାରିବେ ଛାତ୍ରଛାତ୍ରୀ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 76ତମ ସ୍ୱାଧୀନତା ଦିବସ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁସାରେ ପାଳିତ ହେବ। ସମଗ୍ର ଶିକ୍ଷାନୁଷ୍ଠାନରେ ପାଳିତ ହେବାକୁ ଥିବା ସ୍ୱାଧୀନତା ଦିବସ 2022ରେ ସ୍କୁଲ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିପାରିବେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସ୍ୱାଧୀନତା ଦିବସ ପରି ଏକ ଜାତୀୟ ଉତ୍ସବରେ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିପାରିବେ। ନମ୍ବର 5, ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ନୀତିଶ ତେଜସ୍ୱୀ। ମଙ୍ଗଳବାର ବିଜେପି ସହ ମେଣ୍ଟ ଭାଙ୍ଗି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଜେଡି ନେତା ନୀତିଶ କୁମାର। ବିଜେପି ହାତ ଛାଡ଼ି ଏବେ ପୁରୁଣା ସାଥୀ ଆରଜେଡି ହାତ ଧରିଛନ୍ତି ନୀତିଶ। ଆରଜେଡି ସହ ମେଣ୍ଟ କରି ବୁଧବାର ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନୀତିଶ। ଏହା ସହିତ ଆରଜେଡି ନେତା ଏବଂ ଲାଲୁ ଯାଦବଙ୍କ ପୁଅ ତେଜସ୍ୱୀ ଯାଦବ ଦ୍ୱିତୀୟ ଥର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ରାଜ୍ୟପାଳ ଫାଗୁ ଚୌହାନ ରାଜଭବନରେ ଉଭୟ ନେତାଙ୍କୁ ଶପଥ ପାଠ କରାଇଛନ୍ତି। 22 ବର୍ଷ ମଧ୍ୟରେ ଗତକାଲି ଅଷ୍ଟମ ଥର ନୀତିଶ କୁମାର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। 2000 ମସିହାରେ ସେ ସର୍ବପ୍ରଥମେ 7 ଦିନ ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାପରେ 2005 ନଭେମ୍ବର 2ରେ ଦ୍ୱିତୀୟ ଥର, 2010 ନଭେମ୍ବରରେ ତୃତୀୟ ଥର, 2015 ଫେବୃଆରୀ 4ରେ ଚତୁର୍ଥ ଥର, 2015 ନଭେମ୍ବର 5ରେ ପଞ୍ଚମ ଥର, 2017 ଜୁଲାଇରେ ଷଷ୍ଠ ଥର ଏବଂ 2020 ନଭେମ୍ବର 7ରେ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦଭାର ଗ୍ରହଣ କରିଥିଲେ। ତେବେ 5 ବର୍ଷ ତଳେ ନୀତିଶ ଯେଉଁ ଆରଜେଡି ସହ ସମ୍ପର୍କ ଛିନ୍ନ କରି ବିଜେପିର ହାତ ଧରି ଶାସନ ଚଳାଇଥିଲେ, ଆଜି ପୁଣି ସେହି ଆରଜେଡି ସହ ମିଶି ସରକାର ଗଠନ କରିବା ଲାଗି ବିଜେପିର ହାତ ଛାଡ଼ିଛନ୍ତି। ତାଙ୍କର ଏହି ରାଜନୈତିକ ଖେଳ ଆଜି ଜାତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ନମ୍ବର 6, କର୍ବେଭାକ୍ସକୁ ବୁଷ୍ଟର ଡୋଜ୍ ଭାବେ ନେଇପାରିବେ ଲୋକେ, କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଦେଶରେ କରୋନା ଭୂତାଣୁର ସଂକ୍ରମଣ ବିରୁଦ୍ଧରେ ବର୍ତ୍ତମାନ ଲଢ଼େଇ ଜାରି ରହିଛି। ଅଗଷ୍ଟ 10 ତାରିଖ ଯାଏଁ ଭାରତରେ କରୋନା ଭ୍ୟାକ୍ସିନର 207.3 କୋଟି ଡୋଜ୍ ଦିଆଯାଇ ସାରିଲାଣି। ଦେଶର ବହୁଳ ଭାବରେ କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ଭ୍ୟାକ୍ସିନ୍ ଭାବେ ଗ୍ରହଣ କରାଯାଉଛି। ଏହାସହ ବୁଷ୍ଟର ଡୋଜ୍ ମଧ୍ୟ ଲୋକେ ନେଉଛନ୍ତି। ତେବେ କେନ୍ଦ୍ର ସରକାର ବୁଧବାର ବାୟୋଲୋଜି ଇ କମ୍ପାନୀର କରୋନା ଭ୍ୟାକ୍ସିନ୍ କୋର୍ବେଭାକ୍ସକୁ ଜରୁରୀକାଳୀନ ବ୍ୟବହାର ପାଇଁ ମଞ୍ଜୁରୀ ଦେଇଛନ୍ତି। କୋର୍ବେଭାକ୍ସକୁ 18 ବର୍ଷରୁ ଅଧିକ ବୟସର ଲୋକେ ବୁଷ୍ଟର ଡୋଜ୍ ଭାବେ ନେଇପାରିବେ। ଏହି ଭ୍ୟାକ୍ସିନକୁ କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ନେଇଥିବା ଲୋକେ ବୁଷ୍ଟର ଡୋଜ୍ ଭାବେ ଗ୍ରହଣ କରିପାରିବେ। ନମ୍ବର 7, ଖାଇବା ତେଲ ପରେ ଉପର ମୁହାଁ ଡାଲିର ଦର, 6 ମାସରେ ବଢ଼ିଲାଣି 18 ଟଙ୍କା। ଦେଶରେ ଦିନକୁ ଦିନ ଅସହ୍ୟ ହେଉଛି ମହଙ୍ଗା ମାଡ଼। ଗତ କିଛି ଦିନ ହେବ ଖାଇବା ତେଲର ଦାମ ସାମାନ୍ୟ ହ୍ରାସ ପାଇଥିବା ବେଳେ ଏବେ ଡାଲିର ଦାମରେ ଅହେତୁକ ବୃଦ୍ଧି ପାଇଛି। ଗତ 6 ମାସ ମଧ୍ୟରେ ହରଡ଼ ଡାଲିର ଦାମ 15% ବଢ଼ିଲାଣି। ଏହାର ପ୍ରମୁଖ କାରଣ ଦେଶର ବିଭିନ୍ନ ପ୍ରାନ୍ତରେ ଲାଗି ରହିଥିବା ବର୍ଷା କାରଣରୁ ଫସଲ ହାନି ଓ ଚଳିତ ଖରିଫ ସିଜିନ୍ ଅମଳରେ ହ୍ରାସ। ମହାରାଷ୍ଟ୍ର ଡାଲି ଉତ୍ପାଦନରେ ଏକ ଅଗ୍ରଣୀ ରାଜ୍ୟ। ରାଜ୍ୟରେ ଭଲ କ୍ୱାଲିଟିର ହରଡ଼ ଡାଲି କିଛି ଦିନ ତଳେ 97 ଟଙ୍କା ଥିବା ବେଳେ ଏବେ ଏହା ବୃଦ୍ଧି ପାଇ 115ରେ ପହଞ୍ଚିଛି। ନିକଟରେ କୃଷି ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା ସୂଚନା ମୁତାବକ ଏହି ଦର ଏକ ବର୍ଷ ପୂର୍ବରୁ 4.6 କମ୍ ଥିଲା। ସେହିପରି ବିରି ଡାଲିର ମୂଲ୍ୟ 2% କମ୍ ଥିଲା। ମହାରାଷ୍ଟ୍ର ଡାଲି ଉତ୍ପାଦନର ଏକ ପ୍ରମୁଖ ରାଜ୍ୟ ହୋଇଥିବା ବେଳେ ବର୍ଷା କାରଣରୁ ରାଜ୍ୟରେ ପୂର୍ବଭଳି ଉତ୍ପାଦନ ହ୍ରାସ ପାଇଛି। ନମ୍ବର 8, ଜଷ୍ଟିସ୍ ୟୁ ୟୁ ଲଳିତ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ନିଯୁକ୍ତ। ନୋଟିସ୍ ଜାରି କରି ନିଯୁକ୍ତି ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ନିଯୁକ୍ତ ହୋଇଛନ୍ତି ଜଷ୍ଟିସ୍ ୟୁ ୟୁ ଲଳିତ। ଏନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୁଧବାର ଏକ ନୋଟିସ୍ ଜାରି କରିଛନ୍ତି। ଅଗଷ୍ଟ 27 ତାରିଖରୁ ଜଷ୍ଟିସ୍ ଲଳିତଙ୍କର କାର୍ଯ୍ୟକାଳ ଆରମ୍ଭ ହେବ ବୋଲି ନୋଟିସରେ କୁହାଯାଇଛି। ଅଗଷ୍ଟ 26 ତାରିଖରେ ସିଜେଇ ଏନ୍ଭି ରମଣାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବାରୁ ତାଙ୍କ ସ୍ଥାନରେ ୟୁ ୟୁ ଲଳିତ ସୁପ୍ରିମକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ସମ୍ଭାଳିବେ। ତେବେ ବଡ଼ କଥା ହେଉଛି, ଜଷ୍ଟିସ୍ ୟୁ ୟୁ ଲଳିତ ଆଉ ମାତ୍ର 2 ମାସ ପରେ ନଭେମ୍ବର 8 ତାରିଖରେ ଅବସର ଗ୍ରହଣ କରିବେ। ତେଣୁ ଅବସର ପୂର୍ବରୁ ତାଙ୍କୁ ସର୍ବୋଚ୍ଚ ବିଚାରପତି ଆସନରେ ନିଯୁକ୍ତି ମିଳିଛି। ସେ ମାତ୍ର 74 ଦିନ ପାଇଁ ଏହି ଦାୟିତ୍ୱରେ ରହିବେ। ଜଷ୍ଟିସ୍ ରମଣାଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବାରୁ ପରବର୍ତ୍ତୀ ପ୍ରଧାନ ବିଚାରପତି କିଏ ହେବ ସେ ନେଇ ପରାମର୍ଶ ଦେବାକୁ ରମଣାଙ୍କୁ 2022 ଅଗଷ୍ଟ 3 ତାରିଖରେ ଜଣାଇଥିଲେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ। ଏହାପରେ ରମଣା ତୁରନ୍ତ ଏହାର ଉତ୍ତର ଦେଇ ଜଷ୍ଟିସ୍ ଲଳିତଙ୍କୁ ପ୍ରଧାନ ବିଚାରପତି ବାଛିଥିଲେ। ନମ୍ବର 9, ମାଲେସିଆକୁ ଫାଇଟର ଜେଟ୍ ବିକିବାକୁ ଭାରତ ପ୍ରସ୍ତାବ, ଆମେରିକା ସମେତ ଅନ୍ୟ ଛଅଟି ଦେଶ କିଣିବାକୁ ଆଗ୍ରହୀ। ଫାଇଟର ଜେଟ୍ ବିକ୍ରି କରିବ ଭାରତ। ମାଲେସିଆକୁ 18ଟି ଲାଇଟ୍ କମ୍ବାଟ ଫାଇଟର ତେଜସ୍ୱୀ ବିକ୍ରି କରିବାକୁ ପ୍ରସ୍ତାବ ଦେଇଛି। ଶୁକ୍ରବାର ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ତ୍ରାଳୟ କହିଛି ଯେ Argentina, Australia, Egypt, America, Indonesia ଓ ଫିଲିପିନ୍ସ ମଧ୍ୟ ଏହି ସିଙ୍ଗଲ ଇଞ୍ଜିନ୍ ଜେଟ୍ କିଣିବାକୁ ଆଗ୍ରହ ପ୍ରକାଶ କରିଛି। ରଏଟର୍ସ ଖବର ଅନୁସାରେ ସରକାର ଗତ ବର୍ଷ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡକୁ 83 ତେଜସ୍ ଜେଟ୍ ପାଇଁ କଣ୍ଟ୍ରାକ୍ଟ ଦେଇଥିଲେ। ଏହାକୁ 2023ରେ ଡେଲିଭରି କରିବାକୁ ସରକାର କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ। 1983 ମସିହାରେ ଏଥିପାଇଁ ମଞ୍ଜୁରୀ ମିଳିବାର ପାଖାପାଖି 4 ଦଶନ୍ଧି ପରେ ଏହି ଟେଣ୍ଡର ଦିଆଯାଇଥିଲା। ଡିଜାଇନ୍ ଓ ଅନ୍ୟ ଚ୍ୟାଲେଞ୍ଜ ଯୋଗୁଁ ତେଜସର ଛବି ସେତେଟା ଭଲ ନାହିଁ। ଥରେ ଏହି ଜେଟ୍କୁ ଅଧିକ ଓଜନିଆ କହି ଭାରତୀୟ ବାୟୁସେନା ଏହାକୁ ଖାରଜ କରିଦେଇଥିଲା। ନମ୍ବର 10, ମହଙ୍ଗା ମାଡ଼ରୁ ମିଳିପାରେ ଆଶ୍ୱସ୍ତି, ଆଗାମୀ ଦିନରେ ଖାଇବା ତେଲ ହୋଇପାରେ ଶସ୍ତା। ମହଙ୍ଗା ମାଡ଼ରେ ପ୍ରଭାବିତ ହୋଇଥିବା ଲୋକଙ୍କୁ ଆଗାମୀ ଦିନରେ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଆସନ୍ତା କିଛି ଦିନ ମଧ୍ୟରେ ଖାଦ୍ୟ ତୈଳ ଉପରେ ମହଙ୍ଗା ମାଡ଼ ଟିକିଏ କମ୍ ହୋଇପାରେ ବୋଲି ଆଶା କରାଯାଉଛି। ଖାଦ୍ୟ ଓ ଉପଭୋକ୍ତା ମନ୍ତ୍ରାଳୟର ବୈଠକ ପରେ ଖାଦ୍ୟ ତେଲ ପ୍ରୋସେସର ଓ ନିର୍ମାତା ତେଲ ଦର ହ୍ରାସ କରିବା ନେଇ ସହମତି ଜଣାଇଛନ୍ତି। ବିଦେଶୀ ମାର୍କେଟରେ ଖାଇବା ତେଲର ଦର ହ୍ରାସ ପାଇଲା ପରେ ଘରୋଇ ଦରରେ ମଧ୍ୟ ହ୍ରାସ କରାଯାଇପାରେ। ସରକାରଙ୍କ ଉଦ୍ୟମ ହେଲା ଯେ ହ୍ରାସ ପାଇଥିବା ତେଲ ଦରରୁ ଉପଭୋକ୍ତା ଉପକୃତ ହେବେ। ବୈଷୟିକ ବଜାରରେ ତୈଳ ଦର ହ୍ରାସ ପାଇବା ପାଇଁ ଘରୋଇ ବଜାରରେ ଖାଦ୍ୟ ତୈଳର ଦାମ କମ୍ କରିବା ପାଇଁ ସହମତି ପ୍ରଦାନ କରିଛନ୍ତି ତୈଳ ଉତ୍ପାଦନକାରୀ କମ୍ପାନୀ। ଆସନ୍ତା ଦିନରେ ଏହି ଦର 10ରୁ 12 ଟଙ୍କା ହ୍ରାସ ପାଇପାରେ ବୋଲି ଅନୁମାନ କରାଯାଉଛି। ଗତ ମାସରେ ମଧ୍ୟ ତୈଳ ଦର ହ୍ରାସ କରିଥିଲେ କମ୍ପାନୀ। ଗତ ଜୁଲାଇରେ ଖାଦ୍ୟ ତୈଳ ଉପରେ ଲିଟର ପିଛା 30 ଟଙ୍କା ହ୍ରାସ କରିବା ପାଇଁ ଘୋଷଣା କରିଥିଲା ଖାଦ୍ୟ ପ୍ରଡକ୍ଟ ପ୍ରସ୍ତୁତିକାରୀ କମ୍ପାନୀ ଅଡାନୀ ୱିଲମର। ଭାରତ ଏହାର ରନ୍ଧନ ତେଲର ଦୁଇ ତୃତୀୟାଂଶ ଆମଦାନୀ କରିଥାଏ। ଗତ କିଛି ମାସ ମଧ୍ୟରେ ରୁଷ ୟୁକ୍ରେନ ଯୁଦ୍ଧ ଏବଂ ଇଣ୍ଡୋନେସିଆ ଦ୍ୱାରା ପାମ୍ ଅଏଲ ରପ୍ତାନୀ ଉପରେ ପ୍ରତିବନ୍ଧକ ପରେ ଖାଦ୍ୟ ତେଲ ଦର ବୃଦ୍ଧି ପାଇଥିଲା। ତେବେ ଇଣ୍ଡୋନେସିଆ ଗତ କିଛି ମାସ ମଧ୍ୟରେ ପାମ୍ ଅଏଲ ରପ୍ତାନୀ ଉପରେ ପ୍ରତିବନ୍ଧକ ହଟାଇ ଦେଇଛି। ଏହି କାରଣରୁ ବିଶ୍ୱ ବଜାରରେ ତେଲର ମୂଲ୍ୟ ହ୍ରାସ ପାଇଛି।